ପ୍ରେଜ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଜଣାଏ। ପ୍ରେଜ ଲର୍ଡ। ଆଜି ଜଣେ ଭାଇ ପଚାରିଛନ୍ତି, "What is the Lutheran ଏବଂ what is the Pentecost?" ଅର୍ଥାତ୍ ଲୁଥରାନ କ'ଣ ଏବଂ ପେଣ୍ଟିକଷ୍ଟ କ'ଣ? ପ୍ରଥମ ପ୍ରଶ୍ନଟି ତାର ହେଉଛି ଯେ ମୁଁ ଦେଖୁଥିଲି ଯେ ବାଇବେଲ ଅଧ୍ୟୟନ ଯେଉଁଟା ଅଛି, ସେଠି ପ୍ରଶ୍ନ ଉତ୍ତର ଯେଉଁଟା ଚାଲିଛି, ସେଠି ଯେ ପ୍ରଥମ ପ୍ରଶ୍ନ ପଚାରିଛନ୍ତି, "What is the Lutheran?" ଏବଂ ଦ୍ୱିତୀୟରେ ତାର ପ୍ରଶ୍ନଟି ହେଉଛି, "What is the Pentecost?" ମୁଁ ପ୍ରଥମ ପ୍ରଶ୍ନଟିର ଉତ୍ତର ଦେବାକୁ ଚାହେଁ। ଯେତେବେଳେ ମାର୍ଟିନ ଏବଂ ଲୁଥର ସେ ଦୁଇ ଜଣ ସେ ରୋମାନ କାଥଲିକ, ଯେଉଁଟାକି କାଥଲିକ ଅର୍ଥ କ'ଣ? ଦଳ। ରୋମାନ ମାନେ ରୋମୀୟ ଲୋକମାନଙ୍କର ଦଳ ଯେଉଁ ଥିଲା, ସେ ଦଳର ଲୋକମାନେ ଯେତେବେଳେ ପରମେଶ୍ୱରଙ୍କୁ ବିଶ୍ୱାସ କଲେ, ପରମେଶ୍ୱରଙ୍କୁ ବିଶ୍ୱାସ କଲା ପରେ ସେଠି କ'ଣ କଲେ ଯେ ଫାଦର ସିଷ୍ଟମ ବା ଫାଦରୀ ସିଷ୍ଟମ, ଯେଉଁଟାକି ଯାଜକର ଅନ୍ୟ ନାମ ଇଂଲିଶରେ କୁହାଯାଏ ଫାଦରୀ। ଫାଦରୀ ସିଷ୍ଟମ ଅଛି। ସେ ଫାଦରୀ ସିଷ୍ଟମରେ କ'ଣ ଯେ ଯାଜକକୁ କୁହାହୁଏ ତାଙ୍କର ନିଜର ସମସ୍ତ ବିଷୟକୁ, ଅର୍ଥାତ୍ ଫାଦରକୁ କୁହାଯାଏ, ଯାହାକି ଏବେ ଫାଦର ବୋଲିକି ସମ୍ବୋଧନ କରାଯାଉଅଛି। କିନ୍ତୁ ସେ ଫାଦର ଯେଉଁଟା ଆମେ ଯାହା କହୁଛୁ, ସେ ତାର ପ୍ରକୃତ ରିଏଲ ଜିନିଷ ହେଉଛି ଫାଦ୍ରି। ଫାଦ୍ରି ଏବଂ ଫାଦର ଭିତରେ ପାର୍ଥକ୍ୟ ଅଛି। ଆଉ ଫାଦ୍ରି ମାନେ ଧର୍ମଯାଜକ। ଆଉ ଯେତେବେଳେ ତାଙ୍କୁ ଯାଜକକୁ କହିଲେ, ସେ ଯେଉଁ ମନ୍ଦିରରେ ଦୁଇଟି ସ୍ତର ଥାଏ। ପ୍ରଥମ ହେଉଛି ପ୍ରାଙ୍ଗଣ ଏବଂ ଭିତର ପ୍ରାଙ୍ଗଣ। ଆଉ ପ୍ରାଙ୍ଗଣରେ ଲୋକମାନେ ରହୁଥିଲେ ଏବଂ ଭିତର ପ୍ରାଙ୍ଗଣରେ ସେ ଯାଜକଟି ଯାଇକି ପ୍ରାର୍ଥନା କରୁଥିଲା। ଆଉ ତାହାଙ୍କର ଗୋଡ଼ରେ କ'ଣ ଦଉଡ଼ି ବନ୍ଧା ହେଉଥିଲା। ଆଉ ସେ ଭିତରକୁ ଯାଇକି ଯେଉଁଟାକି ନିୟମ ସିନ୍ଧୁକ ଯେଉଁଠି ରହୁଥିଲା, ସେଇଠି ଇଏ କରୁଥିଲେ। ସେଇ ପ୍ରକାର ଭାବରେ ଯେତେବେଳେ ସେ ରୋମୀୟ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ବିଶ୍ୱାସ କଲେ, ତାପରେ ସେମାନେ ଫାଦରୀ ସିଷ୍ଟମ ରଖିଲେ। ଆଉ ସେତେବେଳକୁ ସବୁ ଲୋକମାନେ ତାଙ୍କ ନିଜର ଦୋଷ ପାପ ସବୁ ଫାଦରକୁ ବା ଫାଦରୀକୁ କୁହନ୍ତି। ଆଉ କି ଯୀଶୁ କହିଲେ ଯେ ଏ ସିଷ୍ଟମଟା ରହିବ, ଯାହାରି ଫଳରେ ସେଥିପାଇଁ ସେ କହିଲେ ଯେ ପୃଥିବୀରେ କାହାକୁ ହିଁ ତୁମେ ସେ ପ୍ରକାର ସମ୍ବୋଧନ କର ନାହିଁ। ଆମେ ମାଥିଉ 23 ଅଧ୍ୟାୟ 9 ପଦରେ, ଆଉ ପୃଥିବୀରେ କାହାକୁ ହିଁ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମମାନଙ୍କ ପିତା ଜଣେ, ସେ ସ୍ୱର୍ଗରେ ଅଛନ୍ତି। ଆମେ ଏଠି ଦେଖୁଛୁ ଯେ ପୃଥିବୀରେ କାହାକୁ ହିଁ ତୁମେ ପିତା ବୋଲି ସମ୍ବୋଧନ କର ନାହିଁ। ଆଉ ଏଇ ପୃଥିବୀରେ ଯୋଉଟାକି ଯୀଶୁ ନିଜେ କହିଛନ୍ତି ଯେ କାହାକୁ ତୁମେ ସମ୍ବୋଧନ କର ନାହିଁ, ପିତା ବୋଲି କାହାକୁ ସମ୍ବୋଧନ କର ନାହିଁ। ଆଉ ଯେତେବେଳେ ଏମାନେ କ'ଣ ବିଶ୍ୱାସ କରିକି ଫାଦରକୁ ବା ପିତା ବୋଲି ତାକୁ ସବୁ ଜିନିଷ ଯେତେବେଳେ କହିବା ଦ୍ୱାରା ପ୍ରତ୍ୟେକ ଲୋକଙ୍କର ଦୁର୍ବଳତା ସେମାନେ ଜାଣିଲେ, ଯାହାରି ଫଳରେ ସେମାନେ ଯେଉଁ ଝିଅମାନଙ୍କର ଦୁର୍ବଳତା ଦେଖିକି ଯେଉଁଟା ବ୍ୟବହାର କରିବାକୁ ଆରମ୍ଭ କଲେ, ସେଠୁ ମାର୍ଟିନ ଏବଂ ଲୁଥର ଚିନ୍ତା କଲେ ଯେ ଆମେ କ'ଣ କରୁ, ପ୍ରୋଟେଷ୍ଟାଣ୍ଟ କରିବା। ପ୍ରୋଟେଷ୍ଟ କଲେ ସେମାନେ, ମାନେ ସେଟା ଏଇଟା ଠିକ୍ ନୁହେଁ ବୋଲି ସେମାନେ ପ୍ରତିବାଦ କଲେ। ଯେତେବେଳେ ପ୍ରତିବାଦ କଲେ, ତାପରେ ସେମାନେ କ'ଣ କଲେ? ସେଇଠୁ ବାହାରି ଆସିକି ସେ ଲୁଥରିଆନ ବା ପ୍ରୋଟେଷ୍ଟାଣ୍ଟ ସେ ଆରମ୍ଭ କଲେ। ଆଉ ଯେତେବେଳେ ଲୁଥରିଆନ ଆରମ୍ଭ କଲା ପରେ ଲୁଥରିଆନରୁ ଆଉ କ'ଣ କରାହେଲା? ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପଢ଼ି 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 ଯେତେବେଳେ ଗଲେ, ସେତେବେଳକୁ କ'ଣ କରାହେଇଛି ଯେ ମାଥିଉ ପୁସ୍ତକରେ ଦେଖିଲେ ଯେ ଯୀଶୁ କହିଲେ ଯେ ଏବେ ସମ୍ମତ ହୁଅ। ଯେତେବେଳେ ଯୋହନକୁ କହୁଛନ୍ତି, ଏବେ ସମ୍ମତ ହୁଅ, ଆମେ ଏମିତି କରିବା ଯେ ଏଇ ପ୍ରକାର ଆମେ ଧର୍ମକର୍ମ ସାଧନ କରିବା। ଯେତେବେଳେ କହିଲେ, ଆଉ ଦେଖୁ ସେଇଟା 15 ପଦରେ ଆମେ ଦେଖୁ, ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଯୁକ୍ତିଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯେତେବେଳେ ଯୀଶୁ ଡୁବ ନେବା ପାଇଁ ଗଲେ ବା ବାପ୍ତିସ୍ମ ନେବା ପାଇଁ ଗଲେ, ସେତେବେଳକୁ ଯେତେବେଳେ ଯୋହନ ବାରଣ କରୁଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ବାପ୍ତିସ୍ମ ଥିଲା। ଛିଞ୍ଚା ବାପ୍ତିସ୍ମ, ଯେଉଁଟାକି ଆମର ମୋଶା ରକ୍ତ ନେଇକି ଛିଞ୍ଚୁଥିଲେ, ସେଇ ଅନୁସାରେ ସେମାନେ ଛିଞ୍ଚା ବାପ୍ତିସ୍ମ ଥିଲା। ଆଉ ସେଇଟାକୁ କହିଲେ ଯେ ଯେତେବେଳେ ଦେଖିଲେ ବାକ୍ୟକୁ, ସେଠୁ କ'ଣ କଲେ? ବାପ୍ଟିଷ୍ଟ ମିଶନଟି ବାହାରିଲା। ବାପ୍ଟିଷ୍ଟ ଏବଂ ବାପ୍ଟିଷ୍ଟ ମିଶନ ବାହାରିଲା ପରେ ଆଉ ଆମେ ଦେଖୁ ଯେ ପେଣ୍ଟିକଷ୍ଟ ଆଉ ତାଙ୍କର ଦ୍ୱିତୀୟ ପ୍ରଶ୍ନଟି ହେଲା ପେଣ୍ଟିକଷ୍ଟ। ସେ ବାପ୍ଟିଷ୍ଟ ବିଷୟ ଜାଣିଛନ୍ତି, ସେଥିପାଇଁ ବାପ୍ଟିଷ୍ଟର ସେ ପ୍ରଶ୍ନ ରଖିନାହାନ୍ତି। ଆଉ ପେଣ୍ଟିକଷ୍ଟ କେମିତି ବାହାରିଲା ଯେ ଯୀଶୁଙ୍କର ସ୍ୱର୍ଗାରୋହଣ କରିବା ପୂର୍ବରୁ, ପୁନରୁତ୍ଥାନ ହେଇକି ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ 40 ଦିନ ରହିଲେ ଏବଂ ତାପରେ 50 ଦିନକୁ ପେଣ୍ଟିକଷ୍ଟ ଦିବସ କୁହାଯାଏ। ତାଙ୍କର ଶିଷ୍ୟମାନେ ଆଉ 10 ଦିନ ଯେଉଁଟାକି ପରସ୍ପର ଗୋଟେ ପ୍ରାର୍ଥନା କଲେ, ଯାହାକି 50 ଦିନ ପୂର୍ତ୍ତି ଅବସରରେ କ'ଣ ହେଲା? ପବିତ୍ର ଆତ୍ମା। ଯୀଶୁ କହିଥିଲେ, ତୁମେ ଅପେକ୍ଷା କରିଥାଅ, ମୁଁ ଗଲେ ପିତାଙ୍କୁ ଅନୁରୋଧ କରିବି, ପିତା କ'ଣ କରିବେ? ତୁମକୁ ଆଉ ଜଣେ ସାହାଯ୍ୟକାରୀକୁ ଦେବେ। ସେ ଆସିଲେ ତୁମେ କ'ଣ ହେବ? ଶକ୍ତି ପ୍ରାପ୍ତ ହେବ ଆଉ ମୋ ନିମନ୍ତେ ତୁମେ ସାକ୍ଷୀ ହୋଇ ହେବ। ଯେଉଁଟାକି ପ୍ରେରିତ 1 ଅଧ୍ୟାୟ 8 ପଦରେ ସେ କହିଲେ ଯେ ତୁମେ ଯେତେବେଳେ ଶକ୍ତି ପ୍ରାପ୍ତ ହେବ, ତାପରେ ତୁମେ ମୋ ପାଇଁ ସାକ୍ଷୀ ହେଇ ହେବ, ତୁମେ ସାକ୍ଷୀ ହେବ। ସେଥିପାଇଁ ତୁମେ ଶକ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ତୁମେ ଅପେକ୍ଷାରେ ଥାଅ ବୋଲିକି ଯେତେବେଳେ କହିକି ଗଲେ, ଆଉ ତାଙ୍କ ଶିଷ୍ୟମାନେ ଅପେକ୍ଷା କରିଛନ୍ତି, ସେତେବେଳକୁ ପେଣ୍ଟିକଷ୍ଟ ଦିନରେ କଣ ହେଇଛି? ପବିତ୍ର ଆତ୍ମା ଆସିଲେ, ଯାହାକି ଆମେ ପ୍ରେରିତ ପୁସ୍ତକରେ ସେ ବିଷୟ ଆମେ ପାଇପାରୁ। ତାପରେ ସେଇଟା ଆମ ଇସ୍ରାଏଲ ଲୋକମାନଙ୍କର ଗୋଟେ ପର୍ବ ଥିଲା, ପେଣ୍ଟିକଷ୍ଟ ପର୍ବ ବୋଲିକି। ଆଉ ସେ ପେଣ୍ଟିକଷ୍ଟ ପର୍ବ ଦିନ ସେମାନେ କ'ଣ କରିଲେ ଯେ ପିତରଙ୍କର ଉପର କୋଠରେ ସମସ୍ତେ ଯାଇକି ଅଛନ୍ତି। ସେଠି ପ୍ରାୟ 120 ଜଣ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ ଏବଂ ସେଇ ଦିନରେ କ'ଣ ହେଲା? ହଠାତ୍ ପବିତ୍ର ଆତ୍ମା ଅବତରଣ କଲେ। ସେଠି ଆମେ ଦେଖୁ ଯେ ପ୍ରେରିତ 1 ଅଧ୍ୟାୟ 14 ଏବଂ 15 ପଦ ଲେଖା ହେଇଛି, ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନା ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ। ସେତେବେଳେ ପ୍ରାୟ 120 ଜଣ ଏକତ୍ରିତ ଥିଲେ। 2 ପଦରେ ଆମେ ଦେଖୁ, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରଚଣ୍ଡ ବେଗରେ ବହୁ ଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହରେ ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦ ଅନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହି ସମୟରେ ଆକାଶ ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଜେରୁସାଲମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ଆଉ ସେଇ ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କୁ କଥା କହୁଥିବାର ଶୁଣିବାରୁ ହତବୁଦ୍ଧି ହେଲେ। ପୁଣି ସେମାନେ ଆଚମ୍ବିତ ଓ ଚମତ୍କୃତ ହୋଇ କହିବାକୁ ଲାଗିଲେ, ଦେଖ, ଏହି ଯେଉଁ ଲୋକମାନେ କଥା କହୁଛନ୍ତି, ସେମାନେ ସମସ୍ତେ କ'ଣ ଗାଲିଲୀୟ ନୁହନ୍ତି? ତେବେ ଆମ୍ଭେମାନେ ଏପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାରେ କଥା ଶୁଣୁଅଛୁ। ପାର୍ଥୀୟ, ମାଦୀୟ ଓ ଏଲାମୀୟ, ପୁଣି ମେସୋପୋଟାମିୟ, ଯିହୁଦୀ ଦେଶ ଓ କାପାଦୋକିଆ, ପନ୍ତ ଓ ଆସିଆ, ଫ୍ରୁଗିଆ ଓ ପମ୍ଫୁଲିଆ, ମିଶର ଓ କୁରେନୀୟ ନିକଟବର୍ତ୍ତୀ ଲିବିଆ ଅଞ୍ଚଳବାସୀ ଏବଂ ରୋମର ଆଗତ ଯିହୁଦୀ ଓ ଯିହୁଦୀ ଧର୍ମାବଲମ୍ବୀ ପ୍ରବାସୀ, ପୁଣି ଜାତୀୟ ଓ ଆରବୀୟ ଲୋକ ଯେ ଆମ୍ଭେମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କ ମହତ୍ ମହତ୍ କର୍ମର କଥା କହିବା ଶୁଣୁଅଛୁ।
ଆଉ ସମସ୍ତେ ଆଚମ୍ବିତ ଓ ହତବୁଦ୍ଧି ହୋଇ ପରସ୍ପର କହିବାକୁ ଲାଗିଲେ, ଏହାର ଅର୍ଥ କଣ? କିନ୍ତୁ ଅନ୍ୟମାନେ ବିଦ୍ରୂପ କରି କହିଲେ, ଏମାନେ ମିଷ୍ଟ ଦ୍ରାକ୍ଷାରସରେ ମତ୍ତ ହୋଇଅଛନ୍ତି। କିନ୍ତୁ ପିତର ଏକାଦଶଙ୍କ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ସେମାନଙ୍କ ନିକଟରେ ବକ୍ତୃତା କରି କହିଲେ, ହେ ଯିହୁଦୀ ଲୋକ ଓ ଯିରୂଶାଲମ ନିବାସୀ ସମସ୍ତେ, ଆପଣମାନେ ଏହା ଜ୍ଞାତ ହୁଅନ୍ତୁ ଓ ମୋହର କଥାରେ କର୍ଣ୍ଣପାତ କରନ୍ତୁ। କାରଣ ଆପଣମାନେ ଯେପରି ମନେ କରୁଅଛନ୍ତି, ଏମାନେ ସେହିପରି ମାତାଳ ନୁହନ୍ତି, କିନ୍ତୁ ବର୍ତ୍ତମାନ ସମୟ 9 ଘଣ୍ଟା ମାତ୍ର। ଆଉ 16 ପଦରେ ଆମେ ଦେଖୁ, କିନ୍ତୁ ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଉକ୍ତ ଅଛି, ଏହା ସେହି ଘଟଣା। ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ତୁମମାନଙ୍କ ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କ ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମମାନଙ୍କ ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ହଁ, ସେଇ କାଳରେ ଆମ୍ଭେ ନିଜ ଦାସ ଦାସୀମାନଙ୍କ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ସେମାନେ ଭାବବାଣୀ କହିବେ। ଆଉ ଏଇ ବାକ୍ୟ ଯେତେବେଳେ କହିଲେ, ତାପରେ ସେମାନେ ଜାଣିଲେ ଯେ ଏମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଇଛନ୍ତି। ଆଉ ଏହି ଦିନଠାରୁ ମାନେ ପେଣ୍ଟିକଷ୍ଟଟା ଆରମ୍ଭ ହେଲା। ଆଉ ଆମେ ଆଗାମୀ ଦିନମାନଙ୍କରେ ଆଉ ଏଇ ବିଷୟ ଅଧିକ ଶିଖିବା। ସେଥିପାଇଁ ସମସ୍ତ ବିଷୟ ଶାସ୍ତ୍ର ଅନୁମୋଦିତ। ପେଣ୍ଟିକଷ୍ଟର ଡକ୍ଟ୍ରିନ ଅନୁସାରେ ବା ଡକ୍ଟ୍ରିନ ଲୋକମାନେ କହୁଛନ୍ତି ଏଇଟା ପେଣ୍ଟିକଷ୍ଟ ଗୋଟେ ଡକ୍ଟ୍ରିନଟା ବୋଲି, କିନ୍ତୁ ସେ ବାକ୍ୟରେ ଯାହା ଲେଖା ହେଇଛି ସେ ଅନୁସାରେ ଚାଲିଅଛି। ମୁଁ ଏଇ ଅଳ୍ପ ଶିକ୍ଷା ଉପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ପ୍ରେଜ।